ଆସି ପହଞ୍ଚି ଯାଇଛୁ ଆମର ଏଇଠି ଗୋଟେ ଭାଇଙ୍କ ଦୋକାନ, ପପନ ଭାଇଙ୍କ ଦୋକାନ। ତାଙ୍କର ମିଠା ସପ୍ ଏଇଟା। ବଢ଼ିଆ ସବୁ ଭେରାଇଟିର କ୍ୱାଲିଟି ମିଠା ରଖନ୍ତି ଆଉ ଭଲ ବି, କିଛି ମାନେ ଭେଜାଲ ନାହିଁ କି ବାସି ଫାସି ଏସବୁ କିଛି ନାହିଁ। ଆପଣମାନେ ଅର୍ଡ଼ର ଦେଲେ ବି, ଯେଉଁ ବାହାଘର ବ୍ରତଘର ଯେକୌଣସି ମାନେ ଭୋଜି ଭାତ ହେଉଛି, ଫଙ୍କସନ୍ କିଛି ହେଉଛି, ବାର୍ଥଡ଼େ କେକ୍ ବି ମିଳେ ଏଠି। ଆଉ ବାହାଘର ଯେଉଁ ମିଠା ବନା ଯେଉଁ ପଠା ହୁଏ, ତାକୁ ବି ତୁମେ ଅର୍ଡ଼ର ଦେଇକି ଏଠି ନେଇପାରିବ। ଆଉ ସବୁ ଏଠି ସବୁ ପ୍ରକାର ଜଳଖିଆ ବି ମିଳେ ଆଉ ସବୁ ପ୍ରକାର ମିଠା ବି ଆଭେଲେବୁଲ୍। ଆମର ପାଖାପାଖି ଯେଉଁମାନେ ବି ଜାଣିଥିବେ, ଆଉ ଏଠି ବି ସମସ୍ତେ ଆସନ୍ତୁ ଆଉ ନିଅନ୍ତୁ। ଭାଇଙ୍କର ଏଠି ମିଠା ବହୁତ ବଢ଼ିଆ ମିଳେ। ତ ଆମେ ଆସିଛୁ ଏଠି ମିଠା ନେଇକି ଯିବୁ ଦିଦି ଘରକୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ପ୍ରୀତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। I Hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଏମିତି ହସୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଲାଇଫ୍ରେ ସବୁବେଳେ ଖୁସିରେ ରୁହନ୍ତୁ। ତ ଆପଣମାନେ ଅଲରେଡ଼ି ମୋ ଥମ୍ବନେଲ୍ ଦେଖିକି ଜାଣିଛନ୍ତି ମୁଁ କୁଆଡ଼େ ଯାଉଛି, କ'ଣ କରିବି। ତ ଆଉ ବେଶୀ କିଛି କହିବିନି ସେ ଟପିକ୍ ଉପରେ। ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ଉପରେ ରଖିଥାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ଏମିତି ବହୁତ ସାରା ବ୍ଲଗ୍ ଆଣିବି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ସିଏ ହଉଛି କଣ କହିଲୁ, ତୁ ହଉଛୁ ମଝିଆ, ଇଏ ସାନ ମୁଣ୍ଡିଆ। କିଆ ହୁଆ ଭାଇ, ଆମେ ଆମ ସାଇଡରେ ଅଛୁ, ଆମର କଣ ଅସୁବିଧା ହେଲା କି?
ପାଗଟା ବଢିଆ ହେଇଛି, ବୁଲିବାକୁ ଚାଲିଲୁ ଆଉ।
ତୋ ମୁହଁଟା ଦେଖା ହଉନି। ଆମେ ଚାଲିଲୁ ବୁଲି।
ଏଇ ଆମ ବୋଇତରଣୀ, ଆମ ଶିବ ବେକ ଯାଏ ହେଇଗଲାଣି।
ପାଣି ଏବେ ଟିକେ କମ ଅଛି। ପାଣି ହେଇଥିଲା ବେଶୀ ଥିଲା, ଏବେ ଟିକେ କମିଯାଇଛି।
ଗୋଟେ ପୁରା ବହୁତ ପୁରା ଶିବ କତିକି
ଏଇଠି ଶୁଣ, ଏଇଠି ଏଇଠି ଏଇଠି। କଲେଜରେ ପାଠ ପଢିକି, ବିଶ୍ୱବିଦ୍ୟାଳୟରେ, ବାଣୀ ବିହାରରେ। ଏ ତୁ କଲେଜ ଯିବ, ତୁ ଆଜି ତୋର କାଲି ନାଁ ଲେଖା ହବ।
ତୁ କହିବୁ ମୋ ଝିଅ ପଢିବ, ମୁଁ ପଢୁଥିଲି କଲେଜରେ ନାଁ ଲେଖା।
ହଉ, ତୋ ନାଁ ଲେଖା ହବ। ଆଉ ତୁ ସାଙ୍ଗେ ରିଲ୍ କରି ଆସୁନୁ ଏଠିକା। ପଢିଥାନ୍ତୁ ନାଇଁ। ହଁ।
ଏଇ ଘରେ ଆସି କେତେବେଳୁ ପହଞ୍ଚିଲୁ ଆଉ ବ୍ଲଗ୍ କରିବାକୁ ମନେ ନାହିଁ। ତ ଝିଅ ସହିତ ଟିକେ ମସ୍ତି କରୁଥିଲୁ। ତ ଦେଇର ପିଜୁଳି ଗଛ ଲଗେଇଥିଲା, ପିଜୁଳି ଗଛ ଚାଲ କିଛି ପିଜୁଳି ତୋଳିକି ଆଣିବା। ଆଉ ଲେଟ୍ ହେଲାଣି ବି, ଘରକୁ ଯିବା, ବର୍ଷା ପାଗ ଯୋଗୁଁ ଲେଟ୍ ହେଇଗଲାଣି। ତ ଏଠୁ ବାହାରି ଯିବା ଟିକେ ଜଲ୍ଦି।
ଉପରେ ସେଇ ବଡ଼ଟା ହେଇଛି।
ଆଉ
ପୋଷ୍ଟାଲ ବାଲା।
ତ ଏବେ ଆସି ଆମେ ବର୍ଷା ପାଖରେ ପହଞ୍ଚିଲୁ ଆଉ ବର୍ଷା କ'ଣ ସିଲେଇ ଟିକେ କରୁଛି ଆଉ ବର୍ଷା ପାଖରେ ଟିକେ ସିଲେଇ ଶିଖିକି ଯିବୁ। ତ ବର୍ଷା ସହିତ ଟିକେ ମସ୍ତି କରିକି ଆଉ ଟିକେ ରିଲ୍ସ ବନେଇକି ଘରକୁ ଯିବା, ଲେଟ୍ ହେଇଗଲାଣି। ଚଲ।
ବର୍ଷା ସେ କ'ଣ ସିଲେଇ କରିବେ। ଆମେ ଆଜି କିଛି ଗୁରୁ ଜ୍ଞାନ ନେଇଗଲୁ ତା ପାଖରୁ। କ'ଣ କହୁଛୁ ମାମା? ମାମା କିଛି କହିବେ? ଶିଖିଲା କିଛି?
ଭିଡ଼ିଓ ବନେଇକି ରଖିଛି, ସେଇଆକୁ ଦେଖିବି।
ସେ ଘୋଷିବୁ।
ଘରୁ ଗଲେ ଇଚ୍ଛା ହବନି, ଯେଉଁଠି ଯାଉଛି ଯେ ସେଇଠି ସଇଲା।
କେମିତି କଣ ପଶିଛି? ଏଇ ପଏଣ୍ଟଟା ହଉଛି ଏଇଟା।
ଦିଦି ଆମକୁ ସିଲେଇ ଶିଖୁଛନ୍ତି ଆଉ ବ୍ଲାଉଜ୍ କଟିଂ ଶିଖାଉଛନ୍ତି। ଆମେ ଟିକେ ଶିଖିବା ଆଉ ଯାହା ମୁଣ୍ଡରେ ପଶିବ। ଆଉ ଥରକେ ତ ଶିଖିପାରିବାନି, ଶିଖିକି ଟିକେ ଯିବା ଘରକୁ ଆଉ। ତା ପାଖରେ କାମ ସାରିକି ଆସିଲି, ତ ଟିକେ ବ୍ଲାଉଜ୍ କଟିଂ ଶିଖିଲି। ବର୍ଷା ଯେହେତୁ ସିଲେଇ ଶିଖିଛି, ତା ଭଲ ଶିଖେଇଲା। ତ ତାପରେ କାମ ସାରିକି ଆସିଲି। ଏବେ ମୁଁ ବାହାରି ପଡ଼ିଲି, ଟିକେ ଘର ପାଖରେ ଅଛି, 3 କିଲୋମିଟର 4 କିଲୋମିଟର ପାଖାପାଖି ହେବ। ହାଟ ପଡ଼େ, ସାପ୍ତାହିକ ହାଟ, ଶନିବାର ମଙ୍ଗଳବାର। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ହାଟକୁ। ଦେଖିବା ହାଟରେ କେମିତି କ'ଣ ସବୁ ବିକ୍ରି ହୁଏ। ଆଉ ଶସ୍ତା ତ ମୁଁ ଜାଣିଛି, କାହିଁକିନା ଲୋକାଲ୍ ଦୋକାନରେ ତୁମେ ତାଠାରୁ 10 ଟଙ୍କା 20 ଟଙ୍କା କମ୍ ପାଇବ ହାଟ ଉପରେ। ସେଇଥିପାଇଁ ସପ୍ତାହରେ ହାଟ ପଡ଼େ। ତ ହାଟକୁ ଯିବା, ଦେଖିବା କ'ଣ କ'ଣ ସବୁ ପରିବା ମିଳୁଛି ଆଉ କ'ଣ ନେଇକି ଆସିବା, ଆଉ ଯାହା ଶସ୍ତା ମିଳିବ ନେଇକି ଆସିବା, କାହିଁକିନା ପରିବା ଯେଉଁ ରେଟ୍, ଦେଖି ନେଇକି ଆସିବା। ଆଉ ମୋର ପରିବା କିଣା ସରିଗଲା, ଏବେ ଚାଲୁ ଘରକୁ। ରେଟ୍ ଠିକ୍ଠାକ୍ ଥିଲା, କିଛି ରେଟ୍ ହାଇ ବି ଥିଲା ବି ଲୋ ବି ଥିଲା, ଯାହା ବି ହଉ ଠିକ୍ଠାକ୍ ଥିଲା। ତ ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ ସପୋର୍ଟ ବି କରନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।